ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜିର ପ୍ରୋଗ୍ରାମ ହେଉଛି ଆମର ଆଜି ହେଉଛି 29 ତାରିଖ। ଆଜି ପ୍ରୋଗ୍ରାମ ଆମର ଏଇଟା କେଉଁ ଗାଁ? ବୋଦାପଡ଼ା। ବୋଦାପଡ଼ା ପ୍ରୋଗ୍ରାମ ଆସନ୍ତାକାଲି। ବୋଦାପଡ଼ା ପାଖରେ ଥିଲା ଆମର ବାଲୁଗାଁରେ। ଆଉ ପ୍ରୋଗ୍ରାମ ଆରମ୍ଭରୁ ସମସ୍ତେ ଆମେ ଖାଇ ବସୁ। ଏଇଟା ଏ ଦପୁ ନୋ। ଆରେ।
मेरा मेरा।
ଡାଲି ଭାତ ମୁଁ ଖାଇଦେଉଛି।
ଇଏ ଆମ ପାର୍ଟିର ଗୋଟେ ବଡ଼ ଭୁକଡ଼, ଅସୁରମାନଙ୍କର ଅସୁର, ବ୍ରହ୍ମ ରାକ୍ଷସ।
ବକାସୁର।
ଇଏ ହେଉଛନ୍ତି ଆମ ପାର୍ଟିର ମିଛ ପୁଲିସ ରମ୍ଭା ବୋଲି ହିରୋ। ଇଏ ହେଉଛନ୍ତି ଅରୁ ଭାଇନା।
ପ୍ରୋଗ୍ରାମ ଷ୍ଟାର୍ଟ ହେଇକି ଆମର ବହୁତ ବାଟ ପଳେଇଲାଣି ପ୍ରୋଗ୍ରାମ। ଆଉ ବର୍ତ୍ତମାନ ସୀତା ବନବାସ ସିନ୍ ଆରମ୍ଭ ହେବ। ମୋର ତ ଧୋବଣୀ ରୋଲ୍ ଶେଷ ହେଇଯାଇଛି। ଆଜି ଧୋବଣୀ ରୋଲ୍ ବହୁତ ମଜା ହେଲା ଆଉ ବହୁତ ପୁରସ୍କାର ବି ଆମକୁ ମିଳିଲା ଆଉ ବହୁତ ସମ୍ମାନ ବି ଆଜି ମିଳିଲା। ଆଉ ଦେଖନ୍ତୁ ଆମ ଗ୍ରୀନ୍ ରୁମ୍। ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି ଆଉ ମୁଁ ବି ଟିକେ ବ୍ଲଗ୍ ବନେଇବାରେ ବିଜି ରହିଗଲି। ଆସନ୍ତୁ, ବଗ ଭାଇ ଅଛନ୍ତି, ବଗ ଭାଇଠୁ ଶୁଣିବା କିଛି। ବଗ ଭାଇ, ବଗ ଭାଇକି ଡାକିଲି, ସେ କୁଆ ଗଲେ, ତାଙ୍କ ପାଖକୁ ଯିବା ଦେଖି। ଏପଟେ ସବୁ ପିଲା ଆମର ଭୋଜି ଖାଇଛନ୍ତି। ପାମ୍ପଡ଼ ନାହିଁ ଆଉ। ଏପଟେ ଧୂମ ବହିଛି, ଆସନ୍ତୁ ଧୂମଠୁ କିଛି ଶୁଣିବା। ଧୂମ, କିଛି କହିଲୁ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ତ ଆମର ପ୍ରୋଗ୍ରାମ ଚାଲିଛି
ବୋଦାପଡ଼ା।
ବୋଦାପଡ଼ାରେ। ଆଉ ନାଟକ ଲବକୁଶ ଜନ୍ମ ନାଟକ ଚାଲିଛି। ନାଟକ ବର୍ତ୍ତମାନ ବନବାସ ସିନ୍ ଚାଲିଲାଣି ଆଉ ନାଟକ ବହୁତ ଭଲ ଚାଲିଛି। ଦର୍ଶକ ବି ବହୁତ ବହୁତ ଭଲ ଅଛି। ଆଉ ବେଶୀ କିଛି କହିବି, ସିଦ୍ଧୁ ନାୟକ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ସେ କିଛି କହିଲା। ଏପଟେ ତପୁ ସିନ୍ ନାହିଁ ବୋଲି ଶୋଇ ପଡ଼ିଥିଲା। ଉଠ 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 ଉଠ। ତପୁ, କିଛି କହିଲ, ଆଜି କେମିତି କଣ ଲାଗୁଛି ପ୍ରୋଗ୍ରାମ ଲବକୁଶ?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମର ପ୍ରୋଗ୍ରାମ ହେଉଛି ନୟାଗଡ଼ ପାଖରେ ବୋଦାପଡ଼ା। ଆଜି ଲବକୁଶ ଜନ୍ମ ହେଉଛି। ଆଉ ଆମ ସିଦ୍ଧୁ ନାୟକ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ। ଖୁସି। ଏପଟେ ଦେଖିପାରୁଥିବେ ତପୁ ବୀରବର ଯିଏ। ପେଣ୍ଟିଂ ବର୍ତ୍ତମାନ ଚାଲିଛି। ଦେଖି ତପୁ। ବାଲ୍ମୀକି ଆମର ନଣ୍ଡା ଭାଇ ପେଣ୍ଟିଂ ହେଉଛନ୍ତି। ଆଉ ସିନ୍ କି ଯିବୁ, ବନବାସ ସିନ୍ ଆମର ଆରମ୍ଭ ହେଇଗଲାଣି।
ପ୍ରୋଗ୍ରାମ, ଆଜିର ବ୍ଲଗ୍ ତ ଏତିକି, ଆଉ ବେଶୀ କିଛି କରିହେଲାନି, ଟାଇମ୍ ପାଇଲାନି। ଆଉ ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଆରିକମା ନିକଟସ୍ଥ ଠଣାପୋଲି। ଆରିକମାଠୁ, ଆମ କଳାପଥରଠୁ 2-3 କିଲୋ, 2 କିଲୋମିଟର ଠଣାପୋଲି। ଏଇ ସନ୍ଧ୍ୟା 7ଟା ବେଳକୁ ନାଚ ଆରମ୍ଭ, ଲବକୁଶ ଜନ୍ମ, ମାନସିକ ପ୍ରୋଗ୍ରାମ। ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆମ ବଜରଙ୍ଗୀ ପିଲାମାନଙ୍କୁ ଏମିତି ଖୁସିରେ ରଖିଥାନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଆଗକୁ ଯାଉ। ଆଉ ଆଜି ତ ମୋର ଭଏସ୍ ପଡ଼ି ଯାଇଛି। ମୁଁ ଭାବିଥିଲି ଆଜି ପ୍ରୋଗ୍ରାମ ନାହିଁ ବୋଲି ଖୁସି ହେଇଥିଲି, ଘରେ ଯାଇକି ଶୋଇବି ବୋଲି ଘଣ୍ଟେ ଘଣ୍ଟେକୁ ଆଜି ରାତିଟା ପୁରା ରେଷ୍ଟ ନେଇଥାନ୍ତି। ହେଲେ କେତେବେଳେ ଭିତରେ ପ୍ରୋଗ୍ରାମ ରହିଯାଇଛି ମୁଁ ଜାଣିନି। ହଉ, ଏମିତି ଠାକୁରଙ୍କ ଦୟାରୁ ଭଏସ୍ଟା ଖୋଲି ଯାଉ କାଲିକି। ଆଉ ଟାଇମ୍ ତ ହେଇଗଲାଣି, ବ୍ଲଗ୍ଟା ଏଇଠି ରଖୁଛି। ସମସ୍ତଙ୍କୁ ଆସନ୍ତାକାଲି ଆମର ଠଣାପୋଲି ପ୍ରୋଗ୍ରାମ ଆଉ ଲବକୁଶ ଜନ୍ମ ରହୁଛି। ଜୟ ବଜରଙ୍ଗୀ, କଳାପଥର ନିକଟସ୍ଥ।